ବହୁ ଚର୍ଚ୍ଚାନେ ଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ମାମଲାନେ ଇ.ଡି ରେ ହାଜର ହେଇଛନ୍ ହୋଟେଲ ବ୍ୟବସାୟୀ ଶିବ ପ୍ରସାଦ୍ ଦାସ୍। ସେ ନିଜର ଉକିଲ ସାଙ୍ଗେ ଇ.ଡି ଅଫିସନେ ପହଞ୍ଚିଛନ୍। ବ୍ୟବସାୟୀ ଶିବ ପ୍ରସାଦ୍ ଦାସକେ ଇ.ଡି ନେ ହାଜର ହେବାର ଆଘେନୁ ସମନ ଜାରି ହେଇଥିଲା। ଅର୍ଚ୍ଚନା ନାଗଙ୍କର ସାଙ୍ଗେ ଆର୍ଥିକ କାରବାରକେ ନେଇକରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶିବ ପ୍ରସାଦକେ ପଚରା ଉଚରା କରବା ବୋଲି ଜଣାଯାଇଛି। କେବେ ଆରୁ କାଁ କରି ଅର୍ଚ୍ଚନା ସାଙ୍ଗେ ଟଙ୍କା କାରବାର ହେଇଥିଲା, ତାର ଖିଅ ଇ.ଡି ଖୁଜବା। ଇତାର ଛଡ଼ା ଇ.ଡି ବ୍ୟବସାୟୀ ଅମିୟକାନ୍ତ ଦାସ, ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ଖଗେଶ୍ୱରର ସହଯୋଗୀ ଅଭିଲାଷ ପ୍ରିୟଦର୍ଶିନୀ ଉରଫ ଚନ୍ଦନ ପ୍ରମୁଖକେ ବିଲ୍ ଇଥିରେ ଜେରା କରି ସାରିଲାନ। ଅର୍ଚ୍ଚନା ନାଗ ମାମଲାନେ ଫେର୍ ଘାଏ ଇ.ଡି ନେ ହାଜର ହେଇପାରନ୍ ଶ୍ରଦ୍ଧାଞ୍ଜଳି ବେହେରା। 3 ଦିନ ଲାଗି ସେ ଇ.ଡି ନେ ହାଜର ହେବେ ବୋଲି କୁହାଯାଉଛି। ଗଲା ଦୁଇଥର ଇ.ଡି ନେ ହାଜର ହେବାର ସମିଆନେ ଗଣମାଧ୍ୟମର କେନ୍ସି ପ୍ରଶ୍ନର ଉତ୍ତର ନାଇଁ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଗଲାକାଲି ଖଗେଶ୍ୱରଙ୍କର ସହଯୋଗୀ ଅଭିଲାଷ ପ୍ରିୟଦର୍ଶୀ ଓରଫ ଚନ୍ଦନକେ ଇ.ଡି ପଚରା ଉଚରା କରବାରୁ ତାରୁ ତାଙ୍କନୁ କିଛି ବିଶେଷ ତଥ୍ୟ ପାଇକରି ଶ୍ରଦ୍ଧାଞ୍ଜଳିକେ ଫେର୍ ଘାଏ ସମନ କରିଥିବାର କୁହାଯାଉଛି।